ମୋର ସମସ୍ତ ବାପା ମା, ଭାଇ ଭଉଣୀଙ୍କୁ ପ୍ରେମର ନମସ୍କାର। ରକ୍ତର ବିଭିନ୍ନ ରୋଗରୁ ଆରୋଗ୍ୟ ପ୍ରାପ୍ତ କରନ୍ତୁ। ଆଜି ଆମେ ସୁସ୍ଥ ପ୍ରାର୍ଥନା କରିବା ପ୍ରଭୁଙ୍କ ଠାରେ, ଯେଉଁ ପ୍ରଭୁ ଆମମାନଙ୍କର ରୋଗ ସୁସ୍ଥ କରନ୍ତି, ଯିଏ ନିଜର ନାମକୁ କହିଲେ ଯିହୋବା ରାଫା, ଆମ୍ଭେ ତୁମ୍ଭର ପରମେଶ୍ୱର, ତୁମ୍ଭର ପାପ କ୍ଷମା କରିବା ଓ ତୁମ୍ଭର ସକଳ ରୋଗରୁ ଆରୋଗ୍ୟ ପ୍ରଦାନ କରିବା। ତେବେ ସେଇ ପରମେଶ୍ୱର ଆଜି ଆମକୁ ଆମ ଶରୀରରେ ଯେ ରକ୍ତ ରହିଅଛି ଓ ଏ ରକ୍ତରେ ଯେ ଆମର ଅନେକ ରୋଗ ଅଛି, ସେ ସମସ୍ତ ରକ୍ତର ରୋଗ ଗୁଡ଼ିକୁ ସୁସ୍ଥ ଦେବେ। ତେଣୁ ଆସନ୍ତୁ ଆମେ ପ୍ରଭୁଙ୍କ ସେଇ ବାକ୍ୟକୁ ସ୍ମରଣ କରିବା। ଲେବୀୟ ପୁସ୍ତକ 17 ଅଧ୍ୟାୟର 1 ପଦରେ ଲେଖା ଅଛି, ରକ୍ତରେ ରହିଅଛି ଜୀବନ, ରକ୍ତ ନାହିଁ ତ ଜୀବନ ନାହିଁ। ଜୀବନ ପାଇଁ ରକ୍ତ ଅପରିହାର୍ଯ୍ୟ, ସୁନିଶ୍ଚିତ। ଆମ ପାଇଁ ଆବଶ୍ୟକ ରହିଅଛି ରକ୍ତ। ରକ୍ତ ଜରୁରୀ। ଜଣେ ବୟସ୍କ ବ୍ୟକ୍ତି ପାଇଁ ପ୍ରାୟ 4ରୁ 5 ଲିଟର ରକ୍ତ ଆବଶ୍ୟକ। ଗୋଟିଏ ଶିଶୁ ପାଇଁ ହେଇପାରେ 2.5ରୁ 3 ଲିଟର ରକ୍ତ ଜରୁରୀ। ତେବେ ଏଇ ରକ୍ତକୁ ଆମେ ଦେଖୁ, ରକ୍ତରେ ରହିଅଛି ତାର ଦୁଇଟି କଣିକା, ଲୋହିତ ରକ୍ତ କଣିକା, ଶ୍ଵେତ ରକ୍ତ କଣିକା। ଏଇ ରକ୍ତ ମାନଙ୍କରେ, ଏଇ କଣିକା ମାନଙ୍କରେ ରୋଗ ବିଭିନ୍ନ ରୂପରେ ଆସେ। ତେଣୁ ଏନେମିଆ ପରି, ଯାହାକୁ ଆମେ ସିକଲ ସେଲ ବୋଲି କହୁ, ବ୍ଲିଡିଂ, ଅନେକ ସମୟରେ ରକ୍ତ ବହିଯାଏ ଶରୀରରୁ, ହେମୋଫିଲିଆ ବୋଲି ରହିଅଛି ଏବଂ ରକ୍ତ ଜମାଟ, ବ୍ଲଡ କ୍ଲଟିଂ ବୋଲି ବି ରହିଅଛି, ବ୍ଲଡ କ୍ୟାନ୍ସର ବୋଲି ବି କହୁଛୁ, ଯାହା ରକ୍ତରେ କର୍କଟ ରୋଗ ଦେଖାଯାଏ, ଲ୍ୟୁକେମିଆ ବୋଲି ବି କୁହାଯାଏ ଏବଂ ଲିମ୍ଫୋମା ବୋଲି କୁହାଯାଏ ଏବଂ ମାଇଲୋମା। ଏହିପରି ଅନେକ ରକମରେ ମନୁଷ୍ୟ ଶରୀରର ରକ୍ତରେ ରୋଗ ସ୍ଥାନ ପାଏ। ଆଉ ସେଇ ସମସ୍ତ ରୋଗ ହେତୁ ଅଚିରେ ଅନେକ ଆଜି ଜୀବନ ହରାଇ ବସନ୍ତି। ତେଣୁ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ବିନତି କରିବା, ଯୋଉ ଈଶ୍ୱର ଆମ ନିମନ୍ତେ ଜୀବନ ଦେଇଛନ୍ତି, ରକ୍ତ ଦେଇଛନ୍ତି, ସେଇ ଈଶ୍ୱର ଆମକୁ ସେ ରକ୍ତର ଯାବତୀୟ ରୋଗରୁ ସୁସ୍ଥ କରିବେ। ପ୍ରଥମ ଯୋହନ 1ର 7ରେ ଏଠି ଲେଖା ଅଛି, ଆମେ ଯେବେ ତାହାଙ୍କର ଜ୍ୟୋତିର ପଥରେ ବିଚରଣ କରିବା, ତେବେ ଆମେ ତାହାଙ୍କର ରକ୍ତରେ ଆମେ ଧୌତ ହେବା, ପ୍ରକ୍ଷାଳିତ ହେବା। ସେ ଆମକୁ ପବିତ୍ର କରିବେ ତାଙ୍କର ପବିତ୍ର ରକ୍ତର ଶକ୍ତିରେ। ଗୋଟିଏ ସୁନାକୁ ତାକୁ ଯଦି ଶୁଦ୍ଧ ସୁନାରେ ପରିଣତ କରିବାକୁ ହେଲେ ଆମେ ପାଣିରେ ଧୋଇଲେ ହେବ ନାହିଁ, ଆମେ ତାକୁ ସାବୁନରେ ଧୋଇଲେ ହେବ ନାହିଁ, କିନ୍ତୁ ସେଇ ସୁନାକୁ ଶୁଦ୍ଧ ସୁନାରେ ପରିଣତ କରିବାକୁ ହେଲେ ଚୁଲାରେ ପକେଇବା, ନିଆଁରେ ପୋଡ଼ିବା, ତେବେ ତାର ଖାଦ ଅଂଶ ହଜିଯାଏ ଆଉ ସେ ହେଇଯାଏ ଗୋଟିଏ ସ୍ୱଚ୍ଛ ଓ ଖାଣ୍ଟି ସୁନା। ତେଣୁ ଆମେ ଖ୍ରୀଷ୍ଟଙ୍କର ରକ୍ତରେ ଧୌତ ହେଲେ ଆମେ ପୂତ ପବିତ୍ର ହେବା। ତେଣୁ ଆମେ ଏବ୍ରୀ ପୁସ୍ତକର 9 ଅଧ୍ୟାୟର 22 ପଦରେ ବି ଦେଖୁ, ବିନା ରକ୍ତରେ ପାପ କ୍ଷମା ହୁଏ ନାହିଁ। ରକ୍ତରେ ହିଁ ପାପର କଳଙ୍କ ଲୋପ ପାଏ। ମନୁଷ୍ୟର ପାପରେ ତା ଅନ୍ତଃକରଣ ଓ ଜୀବନ କଳଙ୍କିତ, କଳୁଷିତ। ଯଦି ଗୋଟିଏ ଅଙ୍ଗାରକୁ ଆମେ ନେବା, କ୍ଷୀରରେ ଧୋଇବା ଚେଷ୍ଟା କରିବା ତାକୁ ଉଜ୍ଜଳ କରିବା ପାଇଁ, କିନ୍ତୁ ତାର ତେଜ ବଢିବ ନାହିଁ। କ୍ଷୀରରେ ଧୋଇଲେ ବି କି ପାଣିରେ ଧୋଇଲେ ବି ତାହା କଳା ଅଙ୍ଗାର ହିଁ ରହିବ। ପାଣି ତାର କଳା ହିଁ ଆସିବ, କିନ୍ତୁ ତାର ତେଜ ଦେଖାଯିବ ନାହିଁ। କିନ୍ତୁ ଏଇ ଅଙ୍ଗାରଟିକୁ ଯଦି ଆମେ ଅଗ୍ନିରେ ପକାଉ, ଜାଳିବା ଆରମ୍ଭ କରିବା ଅଗ୍ନିରେ ତାକୁ, ସେ ଦୀପ୍ତିବନ୍ତ ହୋଇଯାଏ, ଜାଜଲ୍ୟମାନ ହୁଏ ଆଉ ଅନ୍ଧକାର ଆଉ କଳଙ୍କିତ କଳା ଦେଖାଯାଏ ନାହିଁ। ତେଣୁ ଆମେ ସେହିପରି ଖ୍ରୀଷ୍ଟଙ୍କ ଠାରେ ଆମକୁ ପବିତ୍ର ହେବାକୁ ପଡିବ। ଏ ରକ୍ତ, ତାଙ୍କ ରକ୍ତ ଦ୍ୱାରା ଧୌତ ହେବାକୁ ପଡିବ। ରୋଗର ସମସ୍ତ ବନ୍ଧନ ଓ କଳଙ୍କରୁ ତାହା ମୁକ୍ତ ହେବାକୁ ପଡିବ।
ତେଣୁ ମାଥିଉ ପୁସ୍ତକର 26ର 27ରୁ 28ରେ ପ୍ରଭୁ ଅନ୍ତିମ ଭୋଜନ ଦିବସରେ ସେ ନିଅନ୍ତି ପାନ ପାତ୍ର, ଆଶୀର୍ବାଦ କରି ସେ କହନ୍ତି, "ଏ ମୋର ନୂତନ ବ୍ୟବସ୍ଥା, ନିଅ, ଏହା ପାନ କର, ଏ ତମର ଶାଶ୍ୱତ ପାନୀୟ।" ସେ କହନ୍ତି। ସେ ଆପଣାର ରକ୍ତ ଆମ ପ୍ରତ୍ୟେକଙ୍କୁ ଦେଲେ, ଆମ ପ୍ରତ୍ୟେକର ପାପ, ରକ୍ତର ରୋଗ ଯେପରି ଦୂର ହବ। ଆମର ଯଦି ଆଜି ଏନିମିଆ ଅଛି, ସିକଲ ସେଲ୍ ଅଛି, ବ୍ଲିଡିଂ ଅଛି, ହେମୋଫିଲିଆ ଅଛି, ଯଦି ବ୍ଲଡ କ୍ୟାନ୍ସର ଅଛି, ଯେ କୌଣସି ପ୍ରକାର ଆମର ରକ୍ତର ଯଦି ରୋଗ ରହିଅଛି, ତାଙ୍କ ସେ ପାନ ପାତ୍ରର ରକ୍ତ ଆମେ ପାନ କରୁଅଛୁ। ଆମ ପାଇଁ ତାଙ୍କର ରକ୍ତ ସେ ଢାଳିଛନ୍ତି। ତେଣୁ ଆମେ ତାଙ୍କ ରକ୍ତରେ ଆମେ ଧୌତ ହୋଇଅଛୁ। କାରଣ ସେ ପରମେଶ୍ୱର ଯିଏ ସୃଷ୍ଟିକର୍ତ୍ତା, ସେ କହିଲେ ଆଲୋକ ହଉ, ଆଉ ତାଙ୍କର ବାକ୍ୟରେ ଆଲୋକ ହିଁ ହେଲା। ତେବେ ସେ ଯାହା ଇଚ୍ଛା କରନ୍ତି, ଯାହା ତାଙ୍କ ବାକ୍ୟ ଉଚ୍ଚାରଣ କରନ୍ତି, ତାହା କାର୍ଯ୍ୟ କରେ। ତେଣୁ ସେ ବାକ୍ୟରେ ଯଦି କହନ୍ତି, ନିଅ, ପାନ କର, ଏଇ ମୋର ରୁଧିର, ତେବେ ସେଇ ରୁଧିରକୁ ଯିଏ ପାନ କରେ, ତା ସମସ୍ତ ରକ୍ତର ଯାବତୀୟ ରୋଗ ଦୂର ହୁଏ, ସୁସ୍ଥ ସେ ପାଏ। ତେଣୁ ଆମେ ପ୍ରଭୁଙ୍କ ଠାରେ ତାଙ୍କର ରକ୍ତ ଦ୍ୱାରା ହିଁ ଆମେ କ୍ଷମା ପାଇପାରିବା। ଏଫିସୀୟ ପୁସ୍ତକର 1ର 7ରେ ଏଠି ଲେଖା ଅଛି। କାରଣ ତାଙ୍କର ପବିତ୍ର ରକ୍ତରେ ହିଁ ଆମେ ପବିତ୍ର ହୋଇପାରିବା, ପାପରୁ ମୁକ୍ତ ହୋଇପାରିବା। ତାଙ୍କ ରକ୍ତର ଶକ୍ତି ହିଁ ଆମକୁ ଯୋଗ୍ୟ କରିବ। କାରଣ ଆମର ପାପରୁ ଆମ ବଂଶରେ, ଆମ କୁଳବଂଶରେ, ଆମ ମାତୃକୁଳ, ପିତୃକୁଳ, ପାରମ୍ପରିକ ବଂଶଗତ ରୋଗରେ ଆମର ରକ୍ତ ଆଜି କଳୁଷିତ ଅଛି, ରୋଗପୂର୍ଣ୍ଣ ଅଛି। ଆଉ ସେ ସମସ୍ତ ରକ୍ତରେ ଆମର ରୋଗ ଆଜି ବାହି ନେଇ ଆସିଛି ଆମ ଜୀବନକୁ। ତେଣୁ ଆମେ ଏ ସମସ୍ତରୁ ମୁକ୍ତ ହେବାକୁ ହେଲେ ଆମକୁ ଦରକାର ପ୍ରଭୁଙ୍କର ସେଇ ରକ୍ତ। କାରଣ ଲେବୀୟ ପୁସ୍ତକ 17ର 11ରେ ଏଠାରେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ତାଙ୍କର ସୃଷ୍ଟିର ସନ୍ତାନମାନଙ୍କ ପାଇଁ ରକ୍ତ ଆବଶ୍ୟକ ରହିଥିବା ହେତୁ ପ୍ରଭୁ ଆମ ନିମନ୍ତେ ସେ ଦେଲେ ରକ୍ତ, ଯେପରି ଆମେ ତାଙ୍କର ପୁଣ୍ୟ ପବିତ୍ର ବେଦୀରେ ଯୋଗ୍ୟ ହୋଇପାରିବା। ଏ ଜଗତ ଅଟେ ତାଙ୍କର ବେଦୀ। ଏଇ ବେଦୀ ଅର୍ଥାତ୍ ଏଇ ପୃଥିବୀରେ ଆଜି ଆମେ ଯୋଗ୍ୟ ଓ ଜୀବିତ ମାନବ ବା ଈଶ୍ୱରଙ୍କର ସନ୍ତାନ ଭାବରେ ଜୀବନ ଧାରଣ କରିବା ପାଇଁ ଆମକୁ ବି ଏକ ସୁସ୍ଥ ନିରୋଗ ଜୀବନ ଆବଶ୍ୟକ, ଏକ ନିଷ୍କଳଙ୍କ ରକ୍ତ ଆବଶ୍ୟକ। ସେ ଆମ ପାଇଁ ସେ ରକ୍ତ ଦେଇଛନ୍ତି, ଯେପରି ଆମେ ନିରୋଗ ହେଇପାରିବା। ଆମେ ଯଦି ଘିଅ ଚାହିଁବା, ଘିଅ ଆମେ ପାଣିରୁ କାଢି ପାରିବା ନାହିଁ, କିନ୍ତୁ କ୍ଷୀରରୁ ଆମେ ଘିଅ ସଂଗ୍ରହ କରିପାରିବା। ସେଇ ଘିଅ ଯେପରିକି ଆମ ପାଇଁ କ୍ଷୀରରୁ ହିଁ ସମ୍ଭବ ହୁଏ, ଖ୍ରୀଷ୍ଟଙ୍କ ରକ୍ତରୁ ହିଁ ଆମ ପାଇଁ ସମ୍ଭବ ଅଛି ଜୀବନ। ଜୀବନ ସମ୍ଭବ ଅଛି ରକ୍ତରୁ। ତେଣୁ ଖ୍ରୀଷ୍ଟ ଯିଏ ଆମର ମୁକ୍ତିଦାତା, ଆମ ପାଇଁ ସେ ଦେଇଛନ୍ତି ଆପଣାର ରକ୍ତ। ତେଣୁ ସେଇ ପ୍ରଭୁଙ୍କ ଠାରେ ଆଜି ଆମ ପାଇଁ ଏକ ନିଷ୍କଳଙ୍କ ରକ୍ତ ଆମ ଶିରା ପ୍ରଶିରା ଧମନୀରେ ପ୍ରବାହିତ କରିବା ପାଇଁ ପ୍ରାର୍ଥନା କରିବା। ଆମ ନିମନ୍ତେ ସେ ଆମର ଉଭୟ ଲୋହିତ ରକ୍ତ କଣିକା ଏବଂ ଶ୍ଵେତ ରକ୍ତ କଣିକାରେ ରହୁଥିବା ଯାବତୀୟ ରୋଗ ଜୀବାଣୁକୁ ସେ ଯେପରି ହରଣ କରିବେ। ମାଇଲୋମା ହଉ, ଲିମ୍ଫୋମା ହଉ, ଲ୍ୟୁକେମିଆ ହଉ କି ବ୍ଲଡ କ୍ୟାନ୍ସର ହଉ କି ବ୍ଲଡ କ୍ଲୋଟ ହଉ କି ହେମୋଫିଲିଆ ହଉ କି ବ୍ଲିଡିଂ ହଉ କି ଏନେମିଆ ହଉ କି ସିକଲ ସେଲ ଆମେ ଯାହାକୁ କହୁ, ଏ ସମସ୍ତ ସେ ପ୍ରଭୁ ଆରୋଗ୍ୟ ଦିଅନ୍ତୁ, କାଢ଼ି ନିଅନ୍ତୁ, ଆମକୁ ସେ ସୁସ୍ଥ କରନ୍ତୁ। ଆମେ ତାଙ୍କଠାରେ ତାଙ୍କ ରକ୍ତ କାମନା କରିବା। ତାଙ୍କ ରକ୍ତରେ କେବଳ ଆମର ଯେ ପାପ ଧୋଇବେ ତାହା ନୁହଁ, ଆମ ରକ୍ତର ସ୍ରୋତରେ ତାଙ୍କ ରକ୍ତ ସେ ପ୍ରବାହିତ କରନ୍ତୁ। ସେ ତାଙ୍କର ପ୍ରତିଟି କ୍ଷତରୁ ନିର୍ଗତ କଲେ କ୍ରୁଶ ଉପରେ ଆପଣାର ରକ୍ତ, ଯେପରି ସାରା ସୃଷ୍ଟିର ତାଙ୍କ ସୃଷ୍ଟ ସମସ୍ତ ମାନବ ଶରୀରରେ ସେ ରକ୍ତ ପ୍ରବାହିତ ହବ।
ପ୍ରତ୍ୟେକ ତାଙ୍କ ପାନ ପାତ୍ରରୁ ପାନ କରିବେ, ଯେପରି ପାଇବେ ଏକ ଶୁଦ୍ଧ ରକ୍ତ, ନିରୋଗ ରକ୍ତ, ଆଉ ସେମାନେ ମୁକ୍ତ ହେବେ ସର୍ବବିଧ ରକ୍ତରେ ରହୁଥିବା ରୋଗ। ଆଜି ଅନେକ ଆଜି ସେମାନଙ୍କର ଏଇ ଜୀବନ ହରାଇ ବସନ୍ତି ସିକଲ ସେଲରେ। ତେଣୁ ରକ୍ତର କର୍କଟ ରୋଗରେ ପ୍ରତ୍ୟେକ ରୋଗୀ ପାଇଁ ପ୍ରତି ସମୟରେ ଡାକ୍ତର କୁହନ୍ତି, ରକ୍ତ ନ ଦେଲେ ତାଙ୍କର ଜୀବନ ଆଶା ନାହିଁ। ତେଣୁ ଆମେ ଏହି ରକ୍ତ ପାଇଁ ପ୍ରାର୍ଥନା କରିବା ବିଶ୍ୱାସରେ, ପ୍ରଭୁ ଆମର ରକ୍ତକୁ ସୁସ୍ଥ କରନ୍ତୁ ଆଉ ତାହା ସର୍ବ ରୋଗ ଜୀବାଣୁରୁ ମୁକ୍ତ କରନ୍ତୁ। କାରଣ ରକ୍ତ ବିନା ଆମେ ବଞ୍ଚି ପାରିବା ନାହିଁ, କାରଣ ରକ୍ତରେ ରହିଅଛି ଜୀବନ। ତେଣୁ ପ୍ରଭୁ ଯୀଶୁ ଆମ ପାଇଁ ଦେଲେ ଆପଣାର ରକ୍ତ, ଯେପରି ଆମେ ତାଙ୍କଠାରେ ପାଇବା ଜୀବନ। ଆସନ୍ତୁ, ମୁଁ ସମସ୍ତ ମୋର ପ୍ରିୟ ଭିଡ଼ିଓ ଦର୍ଶନକାରୀ ଶ୍ରୋତାମାନଙ୍କୁ ନିବେଦନ କରେ, ସେ ପ୍ରଭୁଙ୍କଠାରେ ଆମେ ପ୍ରାର୍ଥନା କରିବା। ଏହି ପୃଥିବୀର ଚତୁଃପ୍ରାନ୍ତରରେ ଥିବା ରକ୍ତର ବିଭିନ୍ନ ରୋଗରେ ଆକ୍ରାନ୍ତ ରୋଗୀମାନଙ୍କୁ ସେ ଆଜି ଆରୋଗ୍ୟ ଦିଅନ୍ତୁ। ପ୍ରିୟ ପିତା, ତୁମର ପବିତ୍ର ରକ୍ତରେ ପ୍ରତ୍ୟେକ ରକ୍ତର ବିଭିନ୍ନ ରୋଗରେ ଆକ୍ରାନ୍ତ ରୋଗୀମାନଙ୍କୁ ଆଜି ରୋଗମୁକ୍ତ କରିଦିଅ ପ୍ରଭୁ। ସିକଲ ସେଲ୍ ପରି, କର୍କଟ ରୋଗ ପରି, ପରି ପ୍ରଭୁ, ସେମାନଙ୍କର ରକ୍ତ ଜମାଟ ହୋଇଯାଉଥିବା ପ୍ରତ୍ୟେକ ରୋଗକୁ ଆଜି ତମେ କାଢ଼ିନିଅ। ସେମାନଙ୍କ ଶରୀରରେ ତୁମର ଦିବ୍ୟ ଓ ଜୀବନ୍ତ ପବିତ୍ର ଉଷ୍ମ ରକ୍ତ ତମେ ସଞ୍ଚାର କର। ଯଥେଷ୍ଟ ଓ ଆବଶ୍ୟକୀୟ ରକ୍ତ ପ୍ରତ୍ୟେକ ତୁମ ମାନବ ସନ୍ତାନ ଶରୀରରେ ଭରିଦିଅ ପ୍ରଭୁ, ଯେପରି ତୁମ ପ୍ରେମରେ ପ୍ରତ୍ୟେକ ଆଜି ସୁସ୍ଥ ରକ୍ତ ପ୍ରାପ୍ତ କରି, ରୋଗମୁକ୍ତ ରକ୍ତ ଦ୍ୱାରା ଜୀବନ ଧାରଣ କରି ତୁମର ପ୍ରଶଂସା କରିବେ। ଆଶୀର୍ବାଦ କର। ଯେ ଯେଉଁ ସ୍ଥାନରେ ଥାନ୍ତୁ ନା ପିତା, ପ୍ରତ୍ୟେକର ରକ୍ତର କଣିକା, ଲୋହିତ ରକ୍ତ କଣିକା, ଶ୍ଵେତ ରକ୍ତ କଣିକାକୁ ସର୍ବବିଧ ରୋଗର ବନ୍ଧନରୁ ମୁକ୍ତ କରି ସୁସ୍ଥ ଦେଇ ଗୌରବ ପାଅ ଯୁଗେ। ତୁମ ଦିବ୍ୟ ପୁତ୍ର ପ୍ରାଣକର୍ତ୍ତା ନାଜରେତ ଯୀଶୁ ନାମରେ ମାଗି